ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ହିଁ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ମୋ ଚ୍ୟାନେଲରେ କେହି ନୂଆ ହେଇଥିଲେ ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳୁ ମୁଁ ଟିକେ ଶୀଘ୍ର କାମ ସାରିଦେଲି। କାଲି ଯେହେତୁ ଆସିକି ଘରୁ ସବୁ ଛୁଆଙ୍କର ମୋର ଡ୍ରେସ୍ ପଟା, ଲୁଗାପଟା ସବୁ ସଫାସଫି ଚାଲିଥିଲା। ତ ସେସବୁ ସାରିକିରି ଶୁଖାଶୁଖି, ଠାକୁର ପୂଜା। ସକାଳୁ ଆମର ଆଜି ପିଠା ଖିଆ ହେଇଛି, ସମସ୍ତେ ପିଠା ଖାଇଛୁ। ତ ଏମିତି ଖିଆପିଆ ସରିଗଲାଣି। ଏବେ ଯିବି ରୋଷେଇ କରିବି। ଆଜି ମୁଁ କରିବି ଅଣ୍ଡା ଝୋଳ, ଅଣ୍ଡା ତରକାରୀ। ଆଉ ଏ ପିଲାଟି, ମୁଁ ତାକୁ କହୁଛି କି ତୁ ଲିଟି ପାଖରେ ବସ, ମୁଁ କାମ ସାରିବି। ସିଏ ଖାଲି କହୁଛି ମୁଁ ବୁଲିବାକୁ ଯିବି। ଦେଖୁଛି ନା ସମସ୍ତେ ଏକା ଅଛି, ତୁ ଟିକେ ଲିଟି ପାଖରେ ବସିଲେ ମୁଁ କାମ ସାରିବିନି? ବଦମାସି। କୁଆଡ଼େ ଯିବାର ନାହିଁ, କୁଆଡ଼େ ଯିବାର ନାହିଁ। ଗ୍ରିଲ୍ ଦେଇଦେବି, ଘର ଭିତରେ ପଶିବୁ। ଆଉ ଏଠି ଦେଖନ୍ତୁ ପାରା। ତ ଆମର ସବୁ ବ୍ଲଗରେ ତ ଆପଣମାନେ ଦେଖୁଥିବେ
ର ଟିକେ।
ଆମ ପାରା ମାନେ କେମିତି ଅସନା କରୁଛନ୍ତି ଘର ଦୁଆର ମୁହଁକୁ।
ହଁ, ମୁଁ
ନାଇଁ ଧନ, କୁଆଡ଼େ ନାଇଁ।
ବୁଲି।
ଏଇଠି ଲିଟି ପାଖରେ ବସ, ରୋଷେଇ କରିବି ନା। ତତେ ମା କଣ କହିକି ଗଲେ? ତାକୁ ତା ଜେଜେମା କହିକି ଗଲେ, ବାୟାଣୀ, ତୁ ଘର ଛାଡ଼ିକି କୁଆଡ଼େ ଯିବୁନୁ, ମାମା ପାଖରେ ଥିବୁ, ଲିଟି ପାଖରେ ଥିବୁ, ମାମା ରୋଷେଇ କରିବ। କିନ୍ତୁ ସେ ପିଲାଟି କଥା ମାନିବାକୁ ନାହିଁ। ଧନ, କଥା ମାନିବୁନି ନା? ଆଉ ଯୋଉ ଫ୍ରିଜରେ ଫୁଟି ଅଛି ମୁଁ ସବୁ ପିଇଦେବି, ଆଉ ମାମୁଁ ଯୋଉ ଚକୋଲେଟ୍ ଦେଇଥିଲେ ସବୁ ଖାଇଦେବି, ଲିଟିର ମୋର ସବୁ ଖାଇଦେବୁ। ଯା ବୁଲିବୁ ଯା, ଖରାରେ ବୁଲିବୁ ଯା। ଆଜି ବୋଧେ ପୁଣି ଯିବାକୁ ହବ, ଅଙ୍ଗନବାଡ଼ି ଯିବାକୁ ହବ। କେଟିର, ସରି, ଲିଟିର ଇଞ୍ଜେକ୍ସନ ଅଛି। ତାକୁ, ହଁ, ତାକୁ ନେଇକି ଯିବା।
ଆଜି ଆଜି ନା କାଲି?
ଆଜି, ଆଜି ବୁଧବାର ଆଜି।
ଆଜି ବୁଧବାର ଲିଟର ମୋର?
ଲିଟିର ନା, ତୋର କଣ? ଲିଟିର।
ଲିଟର।
ଯିବା ତୋର ମୋର।
ନା।
ହେଇ ଶୁଣୁ, ଘର ତାଲା ପକେଇ ଦେଇକି ତୋର ମୋର ଯିବା ଲିଟିକି ନେଇକି। ମା ପା ନାଇଁ।
ଲିଟି କାନ୍ଦ ନା ହାତରେ?
ତା ଜଙ୍ଘରେ।
ଏଇଠି।
ଜଙ୍ଘରେ ଏମିତି ଆଗରେ।
ଏଇଠି।
ହୁଁ।
ନା ନା।
ସେ ଭାବୁଛି ସିଏ ନବ ନା ଲିଟି ନବ।
ମାମା, ମାମା ଏଇଠି।
ହଁ, ଜଙ୍ଘରେ।
ଏଇଠି।
ତ ମୁଁ ବି ଜାଣିନି କେତେବେଳେ ଯିବି। ସେ ଆଶା ଦିଦି ଟିକେ ମୋ ପାଖକୁ କଲ୍ କରିଦେଲେ ମୁଁ ଜାଣିଯିବି।
ଆଜି ଏଇନା ଯିବା ମାମା ଲୋ।
ପିଲାମାନଙ୍କୁ ନେଇକି କେତେ ସମୟ ବସିବି ନା, ତ ଠିକ ଟାଇମରେ ଯିବି, ସାଙ୍ଗେ ସାଙ୍ଗେ ଦେଇ ଦେଇକି ଆସିବି।
ହାଇ ମାମା। ମାମା, ଏଇନା ଯିବା ଯିବା ଯିବା।
ଯିବା ପାରା, ସେୟା କହୁଛି। ତୁ ଦେଖିଲା ବେଳକୁ ବୁଲିବାକୁ ପଳେଇ ଯାଉଛୁ। ଲିଟିକୁ ନେଇକି ଯିବା।
ଲିଟିର ଦିଦି, ତୁ କୁଆଡ଼େ ଗଲୁ କହିବ।
ହଁ। ଆଉ ଏ ପିଲାଟି କେଟି ତ ଗାଧେଇନି, ପୁରା ଅଗାଧୁଆ ଦେଖାଯାଉଥିବ ଆପଣମାନେ ଦେଖନ୍ତୁ। ହେଇ ପାଗିଳି ପାଗିଳି। ତାର କାଲି ତା ମାମୁଁ ଆଉ ମୋ ଦାଦା, ମାନେ ତା ସାନ ଅଜା ଆଇସ୍କ୍ରିମ୍ ଆଉ ତା ଆଈ ମାମୁଁ ମାନେ ମୋ ମାଇଁ ସବୁ ଏମିତି ଆଇସ୍କ୍ରିମ୍ ଚକୋଲେଟ୍ ଏମିତି ସବୁ ଖାଇକି, ଥଣ୍ଡା ଥଣ୍ଡା ସବୁ ଖାଇକିରି ତା ମୁହଁଟି ପୁରା ଫୁଲି ଯାଇଛି।
ମୁଁ ଚଢି ପିନ୍ଧିଛି ଚଢି ଦେଖ ଚଢି। ମାମା। ହାଇ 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 ହାଇ।
ସେ ଆଜି ଗାଧେଇବନି।
ମୁଁ କହିବି, ର, ମୁଁ କହିବି। ଲଲିପପ ମାମୁଁ ଆଇଥିଲେ ହେଲା, ଲଲିପପ ଆଉ ସାଇକେଲ ଚକିରି ହେଲା, ଆଉ ଦିଟା ଫୁଟି।
ହଁ, ତା ସାଇକେଲ ଚକୋଲେଟ୍ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି।
ଏଇଟା ଚକରି ହେଲା, ସାଇକେଲ।
ସାଇକେଲ।
ଦେଖିବ ଲଲିପପ।
ସେମିତି ନୁହଁ, ହେଇ ହେଇ ଦେଖନ୍ତୁ ଏଇଟା, ମତେ ତ ଏଇଟା ବଢିଆ ଲାଗୁଛି। ଆରେ ବାପରେ, ତା ଭିତରେ ଗୋଟେ ଲଲିପପ୍ ଅଛି। ଆକୁ ବି ଯଦି ସରିଗଲା ଆଉ ଗୋଟେ ଲଲିପପ୍ ଗେଜିକିରି ଖେଳି ପାରିବ।
ହେଇ ଦେଖ।
ଆଉ ଏଇଟା ତ ଅଛି ସାଇକେଲ, ତା ମାମୁଁ ଆଣିଛନ୍ତି, ତା ମାମୁଁ ଯାଇଥିଲେ।
ର ର ର ର, ଦେଖେ, ର, ଛାଡ଼ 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 ଛାଡ଼।
ସେମିତି ନୁହଁ, ନାଇଁ ଧନ, ସେମିତି ନୁହଁ। ତା ମାମୁଁ ଯାଇଥିଲେ ବ୍ରହ୍ମପୁର, ତ ଆସିଲା ବେଳକୁ ଏ ଦିଟା ଚକୋଲେଟ୍ ଆଣିଛନ୍ତି ତା ଶାଲିନୀ ପାଇଁ। ସେ ତ ଶାଲିନୀ ଡାକନ୍ତି, ଶାଲିନୀ ପାଇଁ। ଆଉ ଲିଟିକେ ଦବୁନି କି? ଲିଟିକେ ଦବୁନୁ ନା? କେମିତି ଜିଭ ଭା କରିଛି, ହେଇ କେମିତି ଜିଭ ଭା କରିଛି। ଲିଟି ମୋର ନଙ୍ଗୁ ହେଇକି ଶୋଇଛି, ଏବେ ଯିବ ଅଙ୍ଗନବାଡ଼ି।
ଏଟା ଫୋଡ଼ା ଖାଇଗଲେ ଯୋଉ କାନ୍ଦ ଚାଲିବ।
ଦେଖି, ଦେଖ ଦେଖ। 12 ଫୁଟି।
ତାର ଏଇ ଦୁଇଟି ଚକୋଲେଟ, ଫ୍ରିଜରେ ଦିଟା ଫୁଟି ଏମିତି ସବୁ ଥୁଆ ହେଇଛି ବୋଲି ସେ ପୁରା ହାପି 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 ହାପି।
ତମର ଫୁଟି, ଆମ ଚକଲି।
ତାହେଲେ ମୋ ଫୁଟି ମୁଁ ପିଇବି।
ମା, ତୁ ଆଉଟା ପିଇବ, ମୁଁ ବି ଆଉଟା ପିଇବି, ସାଙ୍ଗ ହେଇକି ଫୁଟି ପାଇବା।
ତୋର ଗୋଟା, ମୋର ଗୋଟା।
ହଁ।
ସାଇକେଲ, କେତେ ପ୍ରକାରିଆ ଚକୋଲେଟ ବାହାରୁଛି। ମାନେ ଏମିତି ଚକୋଲେଟ ଡିଜାଇନ ସବୁ କଲେ ପିଲାମାନେ ଜିଦି କରିବେ, ମା ବାପା ପଇସା ଦେବେ, ସେଥିପାଇଁ। ଆଉ ଏଇ କେତେ ଭେରାଇଟି ଚକୋଲେଟ, କିଛି ନାହିଁ, ବାସ୍ ଚକୋଲେଟ, କିନ୍ତୁ ତା ଭିତରେ କେତେ ଡିଜାଇନ ଦେଖନ୍ତୁ। ପିଲାମାନେ ଖାଇବେ, ତା ସହିତ ଖେଳିବେ।
ମା, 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 ମାମା, ଦେଖ।
ହଁ, ହାତ ଚାପି ହେଇଯିବ। ଲିଟି, ଲିଟି କାଇଁ? ଲିଟି କାହିଁକି? ଲିଟି କାଇଁ? ଧନଟା ଲୋ, ଧନୁଟା। ୱାଲୋ, ଦିଦି ଦେଖେ ଶୋଇ ପଡିଛି। ଦିଦି ଶୋଇ ପଡିଛି, କଥା ହଉନି ସେ। ତା ଦିଦି ଶୋଇ ପଡିଛି ବୋଲି ତା ଦିଦି କି ହାତ ମାରୁଛି, ଡାକୁଛି, ଦିଦି କି ଡାକୁଛି। ଏବେ ତ ଟାଇମ ଆସି 4ଟା ବାଜିଗଲାଣି। ଖାଇବାକୁ ଆଜି ଲେଟ୍ ହେଲା। ବାପା ବୋଉ ଆସିବାକୁ ଫୋନ କରିଥିଲି ଯେ ସେ କହିଲେ କି ଏବେ ଯାଇ ହେବନି। ତ ଆସୁ ଆସୁ 2ଟା, 2:30 ହେଇଗଲା। ଏମିତିରେ ତ ମୋ ରୋଷେଇ ତ ଆଜି 2ଟାରେ ସରିଲା, କାରଣ ଅଙ୍ଗନବାଡ଼ିରେ ଲେଟ୍ ହେଲା ନା ଆସିବାକୁ। ଅଙ୍ଗନବାଡ଼ିରୁ ଆସି ଜଣେ ଇଏ ଲିଟି ଯୋଉ କାନ୍ଦ, ତା ଗୋଡ଼ ଏବେ ଦରଜ ଅଛି। ମୁଁ ଏବେ ପାଣି ପଟି ପକଉଥିଲି। ଫ୍ରିଜରୁ ଦୁଇଟି ବରଫ ଆଣି ତାକୁ ପାଣି ପଟି ପକଉଥିଲି। ଯୋଉ କାନ୍ଦ, ତା ଗୋଡ଼ ଦିଟା କାଟୁଛି, ତାକୁ ଭଲ ଲାଗୁନି। ଏବେ ଟିକେ ଆସିକି ସିଆଡ଼ୁ କାନ୍ଦି କାନ୍ଦିକିରି ଅଳ୍ପ ଟିକେ ଖାଇ ଦେଇକି ଶୋଇପଡ଼ିଥିଲା। ଏବେ ଉଠିଲା, ଏବେ ଉଠିକି ଟିକେ ଖେଳୁଛି। ଯାହାହେଲେ ବି ତ ଏବେ ଗୋଟେ ଦିନ କି 2 ଦିନ ତାକୁ ଭଲ ଲାଗିବନି, ସେ କାନ୍ଦୁଥିଲା। ଆଉ କ'ଣ, ମୁଁ ଆଉ ତ ଶୋଇବିନି ଆଉ ଏତେ ଲେଟ୍ ହେଲାଣି, ଆଉ କାହିଁ ଶୋଇବି? ବାପା ବୋଉ ପୁଣି ଆସିକିରି ଖାଇ ଦେଇକି ବାପା ବୋଉ ପୁଣି ପଳେଇଲେଣି। ଆଉ ତା ବାବା ବି ସେମିତି ଆସିକି ଖାଇ ଦେଇକି ତାଙ୍କର କ'ଣ କାମ ଅଛି ଯେ ସେ ବି ପଳେଇଲେ ଗାଡ଼ି ନେଇକିରି। ତ ଇଏ କେଟି ଶୋଇପଡ଼ିଛି, ଆମେ ମା ଝିଅ ବସିଛୁ। ମୁଁ ଆଉ ବସିବିନି, ଯିବି ଏସବୁ ଆଉ ଟାଇମ୍ ହେଲାନି ନା, ଏଇ ଚୁଡ଼ି ସବୁ ଚେଞ୍ଜ ଚାଞ୍ଜ କରିବି। ବହୁତ ଲଗେଇକିରି କିଛି କାମ କରି ହଉନି। ଘରେ ମୁଁ ବହୁତ କମ୍ ଚୁଡ଼ି ଲଗାଏ, ତ କିଛି କାମ କରିବାକୁ ମୋତେ ବିରକ୍ତିଆ ଲାଗୁଛି ଏତେ ଫୁଲ୍ ଫୁଲ୍ ଚୁଡ଼ି ପିନ୍ଧିଲା ବେଳକୁ। ତ ଏବେ ସବୁ ଏଗୁଡ଼ା ଚେଞ୍ଜ କରିବି। ଆଉ କ'ଣ, ଆଉ ଦେଖୁନାହାନ୍ତି ଏଇ କେତେ ଡ୍ରେସ୍ ପଟା, ବହୁତ ଗୁଡ଼ିଏ ଡ୍ରେସ୍ ପଟା ଛାତ ଉପରୁ ତଳୁ ସବୁ ଆଣିଛି, ତାକୁ ସବୁ ଭଙ୍ଗା ଭଙ୍ଗି କରିକି ରଖିବି। ତ ଏଇସବୁ କାମ, ଆଉ କ'ଣ, ଏସବୁ କାମ ସାରିବି, ଘର ଝାଡ଼ୁ କରିବି। ଆଉ ଆଜି ଶୁଆ ଶୁଇ ନାହିଁ ଯେ ଏମିତିରେ ବି ଘରେ କେହି ନଥିଲେ ମୁଁ ତ ଶୁଏନି, କାହିଁକି ଜାଣି ନିଦ ହୁଏନି। ଘରେ କେହି ନାହାନ୍ତି, ମୁଁ ଟିକେ ଭଲ ଲାଗେନି, ମାନେ ଟେନସନରେ ନିଦ ହୁଏନି, ତ ମୁଁ ଆଉ ଶୋଇବିନି, ସେଥିପାଇଁ ଶୋଇବାର ନାହିଁ। ଆଉ କ'ଣ କରିବା? ଲିଟି, ତୁ କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? ତା ସାଙ୍ଗରେ କଥା କହିଲେ କ୍ଷଣି ସେ ହସିଲା। କ'ଣ ସେ ବୁଝୁଛି? ତା ସାଙ୍ଗରେ କଥା କହିଲେ ତ ସେ ହସିଲା। ସୁନା ପିଲାଟି, ସୁନା ପିଲାଟି। ଗୋଡ଼ କାଟୁଛି, ଗୋଡ଼ କାଟୁଛି, କାଟୁଛି ମୋ ମା ଗୋଡ଼। ଆଉ କେଟି ତାର ଅଣ୍ଡା ତରକାରୀ ଖାଇଦେଲା ତା ବାବାଙ୍କ ସହିତ, ଖାଇଦେଇକି ତାର ଶୋଇପଡ଼ିଛି। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ କ'ଣ ଦେଖେଇବି? ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ବହୁମୂଲ୍ୟ ସମୟ ଦେଇ ମୋର ଏଇ ଛୋଟ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Bye bye, bye bye.